ଜନତା ଏବଂ ଶାସକ ମଝିରେ ପାଣ୍ଡିଆନ ମନ୍ଥରା ରୋଲ୍ ପ୍ଲେ କରୁଛି। ହାଏ, ହ୍ୟାଲୋ, ମୁଁ ଜୟନ୍ତୀ। ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ପୁଣି ନେଇକି ଆସିଛି ପାଣ୍ଡିଆନଙ୍କ ଦମଦାର ଭିଡ଼ିଓ। ଚାଲନ୍ତୁ ତେବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଯଦି ଭଲ ଲାଗେ, ତେବେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ, କମେଣ୍ଟ ବକ୍ସରେ ନିଜର ମତାମତ ରଖିବାକୁ ଜମା ଭୁଲନ୍ତୁ ନାହିଁ। ଆଜି ଗୋଟିଏ ଏମିତି ଭିଡ଼ିଓ କ୍ଲିପ୍ ଦେଖିବା, ସେ ପ୍ରୋଗ୍ରାମରେ ଆମ ପାଣ୍ଡିଆନ ସାର୍ କ'ଣ କହୁଛନ୍ତି। ଏଇଠି ଜନତା ତାଙ୍କୁ ପ୍ରଶ୍ନ ପଚାରୁଛନ୍ତି, ଆମ ସାର୍ କହୁଛନ୍ତି, ଆଉ ଥରେ କୁହନ୍ତୁ, ଆଉ ଥରେ କୁହନ୍ତୁ। ଆଉ ଆକ୍ସନ୍ ମଧ୍ୟ ଦେଖାଉଛନ୍ତି। ମୋତେ ଲାଗୁଛି ପାଣ୍ଡିଆନ ବୋଧେ ଏଇଠି କଥାଟା ଠିକ୍ସେ ବୁଝିପାରିଲେନି, ନହେଲେ ଆଉ ଥରେ କୁହନ୍ତୁ, ଆଉ ଥରେ କୁହନ୍ତୁ, ନାଇଁ ନାଇଁ, ଠିକ୍ସେ ଶୁଭିଲାନି। ପୁଣି କହୁଛି, "Thank you, thank you, thank you." ତାପରେ ପ୍ରଥମ କଥା, ପାଣ୍ଡିଆନ ପାଖରେ ଏଇ ପ୍ରଶ୍ନର ଉତ୍ତର ନାହିଁ। ଦ୍ୱିତୀୟରେ, ଓଡ଼ିଆ କଥା ଠିକ୍ସେ ବୁଝିପାରନ୍ତି ନାହିଁ। ଦେଖନ୍ତୁ ଏଇ କ୍ଲିପ୍ଟିକୁ।
ମୁଁ ଉଷା ସାମଲ।
ନମସ୍କାର।
ମୋର ଗୋଟେ କୋଶ୍ଚିନ୍ ଅଛି ଆପଣଙ୍କ ପାଖରେ। ଆକ୍ଚୁଆଲି ସରକାର ଯେଉଁ ଫ୍ରିରେ ସବୁ ଦଉଛନ୍ତି ଗରିବଙ୍କୁ, ଫ୍ରିର ଯେଉଁ ଚାଉଳ ଇଏ ସିଏ ଦଉଛନ୍ତି, ଆ ପଛ ସରକାରଙ୍କର ଉଦ୍ଦେଶ୍ୟ କ'ଣ?
ବୁଝି କ'ଣ କହିଲେ?
ସବୁ ଗରିବ ଲୋକଙ୍କୁ ଦିଆହେଉଛି ଫ୍ରିରେ ଚାଉଳ, ଫ୍ରିରେ ସବୁ କ'ଣ ଦିଆହେଉଛି, ଆ ପଛରେ ସରକାରଙ୍କର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ?
ହଁ, ମୁଁ ଆକ୍ଚୁଆଲି ଭାବୁଛି ତାଙ୍କୁ ରୋଜଗାର ଦେଲେ ଭଲ ହୁଅନ୍ତା। ଯେହେତୁ ଫ୍ରିରେ ମିଳୁଛି, ସେମାନେ ଆଉ କିଛି କରିବାକୁ ଚାହୁଁନାହାନ୍ତି। ଆଉ ଓଡ଼ିଶା ପୁରା ଗରିବକୁ ଯାଉଛି, କେହି କାମ କରୁନାହାନ୍ତି।
ଲିଟିଲ ଅଡିବଲ ହଉନାହିଁ ଟିକେ ଟିକେ, ଗୋଟେ ମିନିଟ୍। ହଁ, ଆହୁରି ଥରେ କୁହନ୍ତୁ।
ଆକ୍ଚୁଆଲି ଓଡ଼ିଶାରେ ଯେଉଁ ଫ୍ରିରେ ଗରିବ ଲୋକଙ୍କୁ ସବୁ ଦିଆଯାଉଛି ତାଙ୍କ ବେନିଫିଟ୍ସ, ଆ ପଛରେ ସରକାରଙ୍କର ଉଦ୍ଦେଶ୍ୟ କ'ଣ? ଆକ୍ଚୁଆଲି ମୁଁ ଯାହା ଯାଇକି ଦେଖିଲି, ଫିଲ୍ କଲି କି ତାଙ୍କୁ ଇଏ କରାଯାଉ, କାମ ଦିଆଯାଉ। ଫ୍ରିରେ ଦେଲାବେଳୁ ସେମାନେ କିଛି କରୁନାହାନ୍ତି କାମ।
Thank you.
ହଁ।
ଆମ ଓଡ଼ିଶା ସରକାର ଓଡ଼ିଆ ବୁଝିପାରନ୍ତି ନାହିଁ ବୋଲି ଆପଣଙ୍କୁ ପାଖରେ ଆଣିକି ରଖିଛନ୍ତି। କ'ଣ ଆପଣ ମଧ୍ୟ ଓଡ଼ିଆ ବୁଝିପାରୁନାହାନ୍ତି? ତାହେଲେ ଆପଣ ଜନତାଙ୍କୁ ଆବାଜକୁ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ କେମିତି ପହଞ୍ଚେଇବେ? ଦେଖନ୍ତୁ ଓଡ଼ିଶାବାସୀ, ଆମେ ଓଡ଼ିଆଙ୍କୁ ଭୋଟ ଦେବୁ, କିନ୍ତୁ ଏଇଠି ତାମିଲ ରାଜ କରିବେ। ଏଇଟା ହେଉଛି ବହୁତ ଦୁଃଖର ବିଷୟ। ଆମେ ଜଣକୁ ମୁଖ୍ୟମନ୍ତ୍ରୀ ବାଛିଛୁ, ଆମେ ଜଣକୁ ମୁଖ୍ୟମନ୍ତ୍ରୀ ଭାବରେ ପସନ୍ଦ କରିକି ଭୋଟ ଦେଇଛୁ, କିନ୍ତୁ ଏଇଠି ଶାସନ ଚଳେଇବେ ଆଉ ଜଣେ। ଏଇଟା ବହୁତ ଦୁଃଖର ବିଷୟ, ବହୁତ ଦୁଃଖ, ଲଜ୍ଜାଜନକ ବିଷୟ ମଧ୍ୟ। କାହିଁକି ମୁଁ କହୁଛି, ଆମ ଓଡ଼ିଶାର ପ୍ରକୃତ ଓ ଗୁରୁତ୍ୱପୂର୍ଣ୍ଣ ସତ୍ୟତା ହେଉଛି ଆମେ ଜନତା ଏବଂ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଥିବା ବା ମଝିରେ ଥିବା ଦୂରତା। କିଏ ହୁଏତ ବୁଝିପାରୁନଥିବେ, ମୁଁ ପୁଣି ଥରେ କହୁଛି, ଜନତା ଏବଂ ଶାସକ ମଝିରେ ପାଣ୍ଡିଆନ ମନ୍ଥରା ରୋଲ୍ ପ୍ଲେ କରୁଛି। ଯେହେତୁ ଆମେ ବା ଜନତାଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ସିଧାସଳଖ କୌଣସି ଲିଙ୍କ ନାହିଁ। ଲିଙ୍କ ନ ରହିବାର, ମୁଖ୍ୟମନ୍ତ୍ରୀଙ୍କ ସହିତ ଲିଙ୍କ ନ ରହିବାର ମୁଖ୍ୟ କାରଣ ହେଉଛି ଭାଷା। ଆମ ଭାଷା ବା ଓଡ଼ିଆ ଭାଷା ଆମ CM ବା ମୁଖ୍ୟମନ୍ତ୍ରୀ ବୁଝିପାରନ୍ତି ନାହିଁ। ଆମର ଦୁଃଖ ଆମ ମୁଖ୍ୟମନ୍ତ୍ରୀ ଜାଣିପାରୁନାହାନ୍ତି। ଏଇଥିପାଇଁ କି ଆମେ ଯେଉଁ ଯାହା ବି ଆଲୋଚନା କରୁଛୁ, ଯାହା ବି ଆମେ ଆମର ମନ୍ତବ୍ୟ ରଖୁଛୁ, ତାକୁ ଆମ ନବୀନ ସାର୍ ବୁଝିପାରୁନାହାନ୍ତି। ଏଇଟା ହିଁ ଆମ ଓଡ଼ିଶାର ମୂଳ ଅପାରଗତା। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।